ଝିମିଟି ଖେଳରୁ ମହାଭାରତ। ପିଲାଙ୍କ ଖେଳରୁ ଚାଲିଗଲା ଜଣଙ୍କ ଜୀବନ। ସାଙ୍ଗରେ ଖେଳିବାକୁ ନ ଦେବାରୁ ଘଟିଗଲା ଦୁଃଖଦ ଘଟଣା। ବୁର୍ଲା ଥାନା ବିଷ୍ଣୁ ମନ୍ଦିର ପଡ଼ାର ଦୀପକ ପ୍ରଧାନଙ୍କ 10 ବର୍ଷର ଝିଅ ତାଙ୍କ ସାନ ଭାଇ ସହିତ ଘର ପାଖରେ ଖେଳୁଥିବା ବେଳେ ଘର ପାଖର 13 ବର୍ଷର ଜଣେ ନାବାଳକ ସେମାନଙ୍କ ସହିତ ଖେଳିବା ପାଇଁ ଆସିଥିଲା। କିନ୍ତୁ ତାଙ୍କ ସହିତ ଖେଳିବା ପାଇଁ ମନା କରିଥିଲେ। ତାଙ୍କ ସହିତ ଜବରଦସ୍ତ ଖେଳିବା ପାଇଁ ଜିଦ୍ କରି ଏକ ବାଉଁଶ ବାଡ଼ି ବୁଲାଇଥିଲା। ବାଉଁଶ ବାଡ଼ି ବୁଲାଉଥିବା ବେଳେ ସେଠାରେ ଉପସ୍ଥିତ ନାବାଳିକାଙ୍କ ମୁଣ୍ଡରେ ତାହା ବାଜିଥିଲା। ବାଉଁଶ ବାଡ଼ି ବାଜିବା ପରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ନାବାଳିକାଙ୍କ ବାପା ଏନେଇ ବୁର୍ଲା ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଛନ୍ତି। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ବାପା ବୁର୍ଲା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ନାବାଳକର ପରିବାର ଲୋକ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୌମେନ୍ଦ୍ର ଶୁକ୍ଳା, ବୁର୍ଲା ପ୍ରତିନିଧି। ସୌମେନ୍ଦ୍ର, ପୁରା ଘଟଣା କ'ଣ ରହିଛି ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଏବଂ ଏ ପରିବାର ଲୋକ ଅଭିଯୋଗ ଦେବା ପରେ ନାବାଳିକାଙ୍କର ଯିଏ ଅଛନ୍ତି ଅଭିଯୁକ୍ତକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ପଦକ୍ଷେପ କ'ଣ ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଗତ 2 ଦିନ ତଳେ ବିଷ୍ଣୁ ବୁର୍ଲା ଥାନା ଅନ୍ତର୍ଗତ ବିଷ୍ଣୁ ମନ୍ଦିର ପଡ଼ାରେ 2 ଜଣ ନାବାଳକ ଝିଅ ଆଉ ଜଣେ ଶିଶୁ ପୁଅ ପିଲା, 2 ଜଣ ଦୁଇ ଭାଇ ଭଉଣୀ ହେବେ, ସେମାନେ ଖେଳୁଥିଲେ। ସେ ଖେଳୁଥିବା ସମୟରେ ପଡ଼ୋଶୀ ଜଣକ ଆଉ ଜଣେ ନାବାଳକ ଯିଏ ବି ରହିଛନ୍ତି ସେ ଆସିଥିଲେ, ତାଙ୍କ ସହିତ ଖେଳିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଏଇ ଯୋଉ ପୁଅ ଝିଅ ଖେଳୁଥିଲେ ଭାଇ ଭଉଣୀ 2 ଜଣ, ସେମାନେ ତାଙ୍କୁ ମନା କରିଥିଲେ। ସେ ମନା କଲା ପରେ ପରିବର୍ତ୍ତେ ସେ ଉତ୍କ୍ଷିପ୍ତ ହେଇକି ଏକ ବାଉଁଶ ବାଡି ଅତର୍କିତ ଭାବରେ ବୁଲେଇବା ପାଇଁ ଲାଗିଥିଲା। ସେ ଅତର୍କିତ ଯୋଉ ବୁଲଉଥିଲା ସେଇ ବାଉଁଶ ବାଡିଟି ସେଇ ଯୋଉ ନାବାଳିକା ରହିଥିଲା ମନୀଷା, ତାଙ୍କର ନାଁଟା ବୋଧେ ଜୀବିକା, ସେ ଯୁବତୀ ଜଣଙ୍କର ମୁଣ୍ଡରେ ବାଜି ଯାଇଥିଲା ଏବଂ ତାଙ୍କର କାନ ପଟରେ ବାଜିଲା ପରେ ସେ ଆଖି ଓ କାନରେ ବାଜିଲା ଫଳରେ ସେ ଅତର୍କିତ ଭାବରେ ସେଇଠି ବେହୋସ ହେଇକିନା ପଡିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କ ଘର ପରିବାର ଲୋକ ତାଙ୍କୁ ବୁର୍ଲା ମେଡିକାଲକୁ ନେଇକି ଚିକିତ୍ସିତ କରିବା ପାଇଁ ନେଇଥିଲେ, କିନ୍ତୁ ସେଇ ସମୟରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ଅନ୍ୟ ପକ୍ଷରେ ବର୍ତ୍ତମାନ ଦେଖିବା ପାଇଁ ଗଲେ ଶୁଭଶ୍ରୀ, ସେ ଯୋଉ ଯୁବକ ଜଣକ ଯୋଉ ନାବାଳକ ଜଣକ ମାରିଥିଲା, ସେ କ୍ଷମା ପ୍ରାର୍ଥନା ମାଗିବା ପରିବର୍ତ୍ତେ ସେମାନେ ବର୍ତ୍ତମାନ ଘର ଛାଡିକିନା ପଳେଇ ଯାଇଛନ୍ତି।
ତେବେ ମୃତ ନାବାଳିକାଙ୍କ ବାପା ବୁର୍ଲା ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି? କାରଣ ଯେଉଁଭଳି ଭାବରେ ସୌମେନ୍ଦ୍ର ଆପଣ ସୂଚନା ଦେଉଛନ୍ତି, ଏପର୍ଯ୍ୟନ୍ତ ଯିଏ ନାବାଳକ ଏବଂ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ନାହାନ୍ତି, ସେମାନେ ଫେରାର ହୋଇଯାଇଛନ୍ତି।
ନାଇଁ, ଦେଖନ୍ତୁ ଶୁଭଶ୍ରୀ, ଯାହା କହିବା ପରିବର୍ତ୍ତେ ସେ ଯୋଉ ମୃତକ ନାବାଳିକା ଯୋଉ ରହିଥିଲା ଦୀପକ ପ୍ରଧାନ ତାଙ୍କ ନାଁଟି, ସେ ଯୋଉ ମୃତକ ନାବାଳିକାର ବାପା ସେ ପ୍ରଥମ ଥର ଭାବିଲେ ଯେ ଝିମିଟି ଖେଳରୁ ମହାଭାରତ ନ ହେଉ, ଯୋଉ ଯେହେତୁ
ନିଶ୍ଚିତ ଭାବରେ ଏକ ସାମାନ୍ୟ କଥା ଯେ ପିଲାଙ୍କ ଖେଳରୁ ଜଣଙ୍କର ଜୀବନ ଚାଲିଯାଇଛି, କିନ୍ତୁ ଯେହେତୁ ନାବାଳିକାଟିର ମୃତ୍ୟୁ ହୋଇଛି ଏବଂ ଯେଉଁ କଥା ଆପଣ କହୁଥିଲେ ପରିବାର ଲୋକ ମଧ୍ୟ ମାନୁନାହାନ୍ତି, ଯିଏ ଅଭିଯୁକ୍ତ ଅଛନ୍ତି ସେମାନେ ଏଫଆଇଆର ଦେବା ପରେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ଗାଁ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ତେଣୁ ପୋଲିସର ମୁଖ୍ୟ ପ୍ରାଥମିକ ତଦନ୍ତ ରହିବ ସେମାନଙ୍କୁ ଠାବ କରିବା। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୌମେନ୍ଦ୍ର।
କାଲି ଆମେ ସକାଳେ ଖବର ପାଇଲି ଯେ ଆମ ବାବୁ ସେ ଛୋଟ ଛୁଆଟା କହିଲା ଯେ ଆମେ ଖେଳୁଥିଲା ସମୟରେ ଗୋଲୁ ମହେଶ ଶର୍ମା ବୋଲି ସେ ପିଲାଟା ବାଡ଼ିରେ ତାକୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଛି। ଏଥିରେ ତାଙ୍କର ପରିବାର ବି ସମ୍ପୃକ୍ତ ଅଛନ୍ ବୋଲି ମୋତେ ଡାଉଟ୍ ହେଉଛି। ଆଉ କାଲି ମୁଁ ସନ୍ଧ୍ୟା ବେଳେ ଯାଇକି ବୁର୍ଲା ଥାନାରେ ଅଭିଯୋଗ କଲି।
ମୁଇଁ ମୋର୍ ବୁହେନ୍ ଆର୍ ହେ ଆୟାନ ଖେଲୁଥିନୁ ବେଲେ ହେ ଗୋଲୁ ଆଇଲା, ହଁ, ଆଉ କହିଲା କି ଆମେ ତ କହିଲା କି ମୁଇଁ ବି ଖେଲମି, ହଁ, ବେଲେ ଯିବି କହିଲା କି ଆମେ ତୋତେ ନାଇଁ ଖେଲମ୍। ଯିବି ଆନି ଯାଉଥିଲା ବାଡ଼ିକେ, ହଁ, ଜୋର ସେ ତଲିକେ କରିଦେଲା ଆଉ ବାଡ଼ିକେ ଜୋର ସେ କିନ୍ଦ୍ରେଇ ଦେଲା ବେଲେ ଯିବି ରହିନ ବାଜିଲା ଆଉ ଯିବି ଉଠୁଥିଲା ଆଉ ପଡ଼ିଗଲା।